ଆଜି ରାଜ୍ୟପାଳ ରଘୁବର ଦାସ ଦିନିକିଆ ଗସ୍ତରେ ଢେଙ୍କାନାଳରେ ଆସି କପିଳାସରେ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିଛନ୍ତି। ଏହି ଅବସରରେ କପିଳାସ ସେବାୟତଙ୍କ ସହ ପୀଠ ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ଗନ୍ଦିଆ ବ୍ଲକର ଦେଓଗାଁ ସ୍ଥିତ ଅଙ୍ଗନବାଡି ସେଣ୍ଟରକୁ ପରିଦର୍ଶନ କରିବା ସହ କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। କପିଳାସ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ବିଶ୍ୱନାଥପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବି ପରିଦର୍ଶନ କରିଛନ୍ତି। ଏହି ଅବସରରେ ସ୍କୁଲର ସ୍ଥିତି ଓ ପିଲାଙ୍କ ଭଲମନ୍ଦ ବୁଝିଥିଲେ ରାଜ୍ୟପାଳ। ରାଜ୍ୟପାଳଙ୍କ ଏହି ପରିଦର୍ଶନ ନେଇ ସ୍କୁଲର ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଥିଲେ। ପରେ ରାଜ୍ୟପାଳ ଢେଙ୍କାନାଳ ସର୍କିଟ ହାଉସ୍ରେ ମଧ୍ୟାହ୍ନ ଭୋଜନ ସାରି ଅପରାହ୍ନ 4ଟା 30 ମିନିଟ୍ ସମୟରେ ମହିମା ଧର୍ମର ମୁଖ୍ୟ ପୀଠ ଜୋରନ୍ଦା ମହିମା ଗାଦି ପରିଦର୍ଶନ କରିଥିଲେ। ମହିମା ଗାଦିରେ ଉଭୟ ଗୋଷ୍ଠୀର ମହିମା ସାଧୁମାନଙ୍କ ସହିତ ସାକ୍ଷାତ କରି ମହିମା ଗାଦି ପୀଠ ପରିଦର୍ଶନ କରିଥିଲେ। ରାଜ୍ୟପାଳଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସକାଳ 8:30ଟାରୁ 11ଟା ଯାଏଁ କପିଳାସ ପୀଠକୁ ସାଧାରଣ ଦର୍ଶନ ମନା କରାଯାଇଥିଲା। ରାଜ୍ୟପାଳଙ୍କ ଗସ୍ତ ସମୟରେ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।